ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଠାକୁରମାନେ ରଥାରୂଢ଼ ହେଇକିରି ଅଛନ୍ତି। ଗତକାଲି ଗୁଣ୍ଡିଚା ମନ୍ଦିରରୁ ନବଦିନାତ୍ମିକା ଯାତ୍ରା ଶେଷ କରି ସେ ଆସି ଉପସ୍ଥିତ ଅଛନ୍ତି ସିଂହଦ୍ୱାରରେ। ଆଜି ଯେହେତୁ ମହାପ୍ରଭୁଙ୍କର ଏକାଦଶୀ ତିଥି ଅଛି, ସେଥିପାଇଁ ଏକାଦଶୀ ନୀତି ମଧ୍ୟ ଶ୍ରୀ ରଥ ଉପରେ ପାଳିତ ହବ। ତେଣୁ ଏକାଦଶୀରେ ଯୋଉ ଯୋଉ ନୀତି ସବୁ ହୁଏ ସେ ନୀତି ହବ। ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ମଇଲମ, ବେଶ, ତଡ଼ପ ଲାଗି ଏବଂ ତା ସହିତ ଅବକାଶ, ସକାଳ ଧୂପ, ଏସବୁ ନୀତି ଯଥାରୀତି ରଥ ଉପରେ ଅନୁଷ୍ଠିତ ହେବ। ରଥ ଉପରେ ମହାପ୍ରଭୁଙ୍କର ଏଇ ସକାଳ ଧୂପ କୋରା ଖଇ ଇତ୍ୟାଦିରେ ସବୁ ପ୍ରସ୍ତୁତ କରାଯାଏ। ତେଣୁ ଯାହା ହଉ, ଏସବୁ ନୀତି ସରି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ମଧ୍ୟ ସରିବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ ଆଜି ସୁବର୍ଣ୍ଣମୟ ବେଶରେ ବିଭୂଷିତ କରାଯିବ। କାରଣ
ମହାପ୍ରଭୁ କେତେ ସୁନାରେ ସବୁ ସୁସଜ୍ଜିତ ହେବେ, ସେମିତି କିଛି ଅଛି ଆମର ନୀତିକାନ୍ତି?
ଯାହା କୁହାଯାଉଛି, ଠାକୁରଙ୍କର ଆପାଦ ମସ୍ତକ ସବୁ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହବ ଏବଂ ବହୁତ ବହୁତ ବଡ ବଡ ଅଳଙ୍କାର ସବୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ, ଯାହାର ଓଜନ ମାପ କରିବା ତ ଠିକ ହବ ନାହିଁ। ଯାହା ହଉ, ମହଣ ମହଣ ସୁନାରେ ନିର୍ମିତ ହେଇଥିବା ଯୋଉ ସୁବର୍ଣ୍ଣର ଅଳଙ୍କାର ଠାକୁରମାନେ ପରିଧାନ କରିବେ। ଏଇ ଯୋଉ ସୁବର୍ଣ୍ଣମୟ ଅଳଙ୍କାରରେ ଠାକୁରମାନେ ବିଭୂଷିତ ହେବେ, ଇଏ କେବଳ ଏଇଠି ବିଭୂଷିତ ହଉଛନ୍ତି ତା ନୁହେଁ, ବର୍ଷକୁ 5 ଥର ଏଇଭଳି ଭାବରେ ଠାକୁରମାନେ ସୁବର୍ଣ୍ଣମୟ ବେଶ ହଉଛନ୍ତି। ସେଥିରୁ 4 ଗୋଟି ବେଶ ଶ୍ରୀମନ୍ଦିରର ଅଭ୍ୟନ୍ତରରେ ଯେତେବେଳେ ଠାକୁରମାନେ ରତ୍ନ ସିଂହାସନ ଉପରେ ଥାଆନ୍ତି ସେତେବେଳେ ବିଭୂଷିତ ହୋଇଥାନ୍ତି। କିନ୍ତୁ ବର୍ଷକୁ ଗୋଟିଏ ଥର ଯେତେବେଳେ ଠାକୁରମାନେ ରଥାରୂଢ଼ ହେଇକରି ଥାଆନ୍ତି ସିଂହଦ୍ୱାରରେ, ସେତେବେଳେ ସର୍ବସମକ୍ଷରେ, ଅର୍ଥାତ୍ ଯୋଉମାନେ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଠାକୁରମାନଙ୍କୁ ଏଇ ବେଶରେ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ସୌଭାଗ୍ୟ ନଥାଏ, ସୁଯୋଗ ନଥାଏ, ସେଇ ସମସ୍ତଙ୍କ ପାଇଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ଜନତା ମହାପ୍ରଭୁଙ୍କର ଏହି ଐଶ୍ୱର୍ଯ୍ୟମୟ ସ୍ୱରୂପକୁ ଦେଖନ୍ତୁ। ଏହା ହେଉଛି ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ଯେତେବେଳେ କପିଳେନ୍ଦ୍ର ଦେବ ରାଜତ୍ୱ କରୁଥିଲେ 1435 ଖ୍ରୀଷ୍ଟାବ୍ଦରେ, ସେ ଯେତେବେଳେ ଓଡ଼ିଶା ସିଂହାସନରେ ବସିଲେ, ସେତେବେଳେ ସେ ଦିଗ୍ବିଜୟ କରିଥିଲେ ଏବଂ ଦକ୍ଷିଣ ଭାରତ ବିଜୟ କରି ସେ 16ଟି ହାତୀ ପୃଷ୍ଠରେ ବହୁତ ସୁବର୍ଣ୍ଣମୟ ଅଳଙ୍କାରକୁ ଧରି ଆସିଥିଲେ ଏବଂ ତାହା ସେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ରଖିଥିଲେ। କାରଣ ସେ ଜାଣିଥିଲେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଉତ୍କଳର ନେତା ସେ। ତେଣୁ ରାଜାଧିରାଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ସର୍ବସ୍ୱ ମନେକରି ତାଙ୍କରି ପାଦ ତଳେ ସମର୍ପିତ ହୋଇଥିଲେ କପିଳେନ୍ଦ୍ର ଦେବ। ଯେତେବେଳେ ସେ ସବୁ ସୁବର୍ଣ୍ଣମୟ ଅଳଙ୍କାର ବା ବିଭିନ୍ନ ହୀରା ନୀଳା ମୋତି ମାଣିକ୍ୟ ସବୁ ଆଣିଥିଲେ, ସେତେବେଳେ ଏଇ ସୁବର୍ଣ୍ଣକୁ ଯୋଉମାନେ ରଖୁଥିଲେ ସେ ଥିଲେ ବଡ ତଢଉ, ବଡ ତଢଉ କରଣ। ସେ ରାଜାଙ୍କର ଏଇ ଆଗ୍ରହକୁ ଦେଖି ସେ ରାଜାଙ୍କୁ ନିବେଦନ କରିଥିଲେ, କହିଲେ ମହାରାଜ, ବର୍ଷକ ମଧ୍ୟରେ ବହୁତ ଥର ଠାକୁରମାନେ ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇଥାନ୍ତି, କିନ୍ତୁ ସର୍ବସାଧାରଣ ଆକୁ ଦର୍ଶନ କରିବା ପାଇଁ ସମର୍ଥ ହେଇନଥାନ୍ତି। ସେଥିପାଇଁ ଆପଣ ଯଦି ସର୍ବସମକ୍ଷରେ ବାହାରେ ଥରେ ଏ ବେଶ କରନ୍ତେ, ସମସ୍ତେ ଉପକୃତ ହୁଅନ୍ତେ। ପ୍ରଭୁ ପତିତ ପାବନ ଯାତ୍ରା କରିବାକୁ ବାହାରକୁ ଆସିଛନ୍ତି।
କେତେବେଳେ ଆଜି ଶ୍ରୀଜୀଉ ଦର୍ଶନ ଦେବେ? ସୁନାବେଶ ଦର୍ଶନ କେତେବେଳେ ହବ? କଣ କିଛି ନୀତିକାନ୍ତି ସମୟ ନିର୍ଦ୍ଧାରିତ ହେଇଛି କି?
ନିଶ୍ଚିତ ଭାବରେ ସମୟ ତାର ନିର୍ଦ୍ଧାରଣ କରାହେଇଛି।
କେତେବେଳେ?
ଏଇ ସମୟ 5ଟା ସମୟ ରଖାହେଇଛି।
ଆଜ୍ଞା।
5ଟା ବେଳକୁ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବା ପାଇଁ
ଭକ୍ତମାନେ ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ 5ଟା ବେଳକୁ।
5ଟା ବେଳକୁ। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ଚଳିତ ବର୍ଷ ରବିବାର ଆଉ ସୁନାବେଶ ପଡିଛି, ତେଣୁ ବହୁତ ପ୍ରବଳ ଭିଡ ହବ। ତେଣୁ ଯାହା ସରକାର ଚିନ୍ତା କରିଛନ୍ତି, ପ୍ରଶାସନ ଚିନ୍ତା କରିଛନ୍ତି, ଆଉ ଟିକେ ଚଞ୍ଚଳ।
ଏଇ ବେଶ ଅନୁଷ୍ଠିତ ହେବାର ବ୍ୟବସ୍ଥା ହେଇପାରେ, ଆକଳନ କରାଯାଉଛି। ଯାହା ହେଲେ ବି 5ଟା ହେଉଛି ତାର ନିର୍ଦ୍ଧାରିତ ସମୟ। ତେଣୁ 5ଟା ବେଳକୁ ନିଶ୍ଚିତ ଭାବରେ ଠାକୁରମାନେ ବିଭିନ୍ନ ଅଳଙ୍କାରରେ ବିଭୂଷିତ ହେବେ। ସେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା, ଏଇ ତିନି ଜଣ ତିନି ରଥରେ ରତ୍ନାଳଙ୍କାରରେ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀ ପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଘାଗଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, କର୍ଣ୍ଣକୁଣ୍ଡଳ ଏବଂ ଚନ୍ଦ୍ର ସୂର୍ଯ୍ୟ, ଅଣ୍ଟାରେ ତାଙ୍କର କମର ପଟି।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ, ପ୍ରତିବର୍ଷ ରଥଯାତ୍ରା ହଉଛି, ଆମେ ଦେଖି ଆସୁଛୁ, ସୁନାବେଶ ମଧ୍ୟ ହଉଛି। ଏଇ ଯୋଉ ସୁନା ସବୁ ବର୍ଷ କଣ ତିଆରି ହଉଛି ନା ଏ ସୁନା ରଖାଯାଉଛି?
ଏ ସୁନା କପିଳେନ୍ଦ୍ର ଦେବଙ୍କ ସମୟରୁ ରଖା ହେଇଛି।
ମାନେ ସେଇ ସୁନା ହିଁ ସବୁ ପ୍ରତିବର୍ଷ ଲଗାଯାଉଛି, ମାନେ ନୂଆ ତିଆରି କରିକି ପ୍ରସ୍ତୁତ କରିକି ସୁନାର ଆପଣ ଯାହା ବି କହିଲେ ସବୁ ଗହଣା ଅଳଙ୍କାର ପିନ୍ଧନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଜୀଉ, ସେ ସବୁକୁ ପ୍ରତିବର୍ଷ ତିଆରି କରାଯାଏନି, ସେ ସବୁ ଥାଏ, ମାନେ ରହିଥାଏ
ସବୁ। ହଁ, ସେ ସବୁ ଭଣ୍ଡାର ଘରେ ରହିଥାଏ। ଭଣ୍ଡାର ମେକାପ ଏବଂ ବିଭିନ୍ନ ନିଯୋଗର ସେବକମାନେ ସମସ୍ତଙ୍କର ପୂର୍ଣ୍ଣ ସହାୟତାରେ ସେଠୁ କଢା ହୁଏ ଏବଂ ଅତ୍ୟନ୍ତ ସତର୍କତାର ସହିତ ସବୁଆଡେ ଜଗୁଆଳି ରହିବେ, ଯୋଉ ପୋଲିସ ମାନେ ଅଧିକାରୀଙ୍କ ରହିବେ, କଡା ସୁରକ୍ଷା ବଳୟ ଭିତରେ ସେଇ ସବୁ ସୁବର୍ଣ୍ଣର ଅଳଙ୍କାର ମାନ ସବୁ ଆସିବ ଏବଂ ତିନି ରଥରେ ରହିବ। ଏବଂ ସେତେବେଳେ ବହୁ ଜନତା ଥାଆନ୍ତି, ତେଣୁ ଶ୍ରଦ୍ଧାଳୁଙ୍କ ସର୍ବ ସମକ୍ଷରେ ଏହି ବେଶଟି ହବ। ଏହି ବେଶଟି ବାସ୍ତବିକ କରିବା ପାଇଁ ରାଜ୍ୟ ସରକାର ବହୁ ସତର୍କତା ଅବଲମ୍ବନ କରିବେ, କାରଣ ଯେହେତୁ ବାହାରକୁ ମହଣ ମହଣ ସୁନା ଆସୁଛି ଏବଂ ଏତେ ଲୋକ ଆସୁଛନ୍ତି, ତେଣୁ ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଠାକୁର ମାନଙ୍କର ଏହି ଚିତ୍ତାକର୍ଷକ ବେଶ ହବ ଆଉ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବେ।
ନିହାତି ଭାବରେ। ଆଜି ଯୋଉ ଏକାଦଶୀ ଅଛି, ଇଏ ପ୍ରତିବର୍ଷ ମାନେ ସୁନାବେଶରେ ଏକାଦଶୀ ପଡେ ନା ଆଜି ପଡିଛି ସୁନାବେଶ? ଯୋଉ ଦିନ ଅଛି ସେଇଦିନ ହିଁ ଏକାଦଶୀ ପଡିଛି। ଆଉ ଏଇ ଏକାଦଶୀଟି କହୁଛନ୍ତି ବଡ ଗୋଟେ ଏକାଦଶୀ, ଭଲ ଯିଏ ପାଳିବ ବି ଏଇ ଏକାଦଶୀ ତା ପାଇଁ ବି ବହୁତ ଭଲ, ଏମିତି କିଛି ଯାହା କୁହାହଉଛି, କଣ କହିବେ ଏ ବିଷୟରେ?
ଏକାଦଶୀ 24 ଏକାଦଶୀ, ତା ଭିତରେ 4ଟି ହଉଛି ବଡ ଏକାଦଶୀ। 4ଟି ବଡ ଏକାଦଶୀ ଅର୍ଥାତ୍ ଆଜି ହଉଛି ଗୋଟିଏ ଏକାଦଶୀ।
ଆଜି ଯୋଉ ଏକାଦଶୀ ସେଇଟା ବଡ ଏକାଦଶୀ।
ବଡ ଏକାଦଶୀ ଅର୍ଥାତ୍ ଆଷାଢ ମାସ ଶୁକ୍ଳ ପକ୍ଷ ଏକାଦଶୀ ହଉଛି ବଡ ଏକାଦଶୀ। ଏଇ ଦିନ ଠାକୁର ଶୋଇବେ। ଆଜିଠାରୁ 4 ମାସ ମହାପ୍ରଭୁ ଶୟନ କରିବେ। ସେଥିପାଇଁ ଆଜି ଶୟନ ନୀତି ମଧ୍ୟ ରଥ ଉପରେ ଅନୁଷ୍ଠିତ ହେବ। ଯେତେବେଳେ ବଡ଼ସିଂହାର ଧୂପ ସରିବ ସେତେବେଳେ ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଆଜି ହଉଛି ଠାକୁରଙ୍କର ଶୟନ, ତେଣୁ ଶୟନ ଏକାଦଶୀ ଗୋଟେ ବଡ ଏକାଦଶୀ। ଆଉ 2 ମାସ ପରେ ଠାକୁର ପାର୍ଶ୍ୱ ପରିବର୍ତ୍ତନ କରିବେ, ଅର୍ଥାତ୍ ଭାଦ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ ହଉଛି ପାର୍ଶ୍ୱ ପରିବର୍ତ୍ତନ। 2 ମାସ ଠାକୁର କଡ଼ ଲେଉଟେଇବେ, ସିଏ ମଧ୍ୟ ଗୋଟେ ବଡ ଏକାଦଶୀ। ଏବଂ ଆଉ ଗୋଟେ ଏକାଦଶୀ ହଉଛି ଠାକୁର ଉଠିବେ 4 ମାସ ପରେ ଯେତେବେଳେ ଉଠିବେ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ସିଏ ମଧ୍ୟ ଗୋଟେ ବଡ ଏକାଦଶୀ। ତା ସହିତ ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ, ସିଏ ଗୋଟେ ବଡ ଏକାଦଶୀ। ତେଣୁ 4ଟା ହଉଛି ବଡ ଏକାଦଶୀ। ଚାରି ବଡ ଏକାଦଶୀ ମଧ୍ୟରୁ ଆଜି ହଉଛି ଗୋଟେ ବଡ ଏକାଦଶୀ। ଯୋଉମାନେ 24 ଏକାଦଶୀ କରି ନପାରନ୍ତି ଅଗତ୍ୟା, ସେମାନେ ନିହାତି ଏଇ 4ଟି ଏକାଦଶୀ କରିବାକୁ କଲେ ଭଲ। କାହିଁକି ନା ଏଇ 4ଟି ଏକାଦଶୀ କଲେ ମଧ୍ୟ ସବୁ ଏକାଦଶୀର ଫଳ ପ୍ରାପ୍ତି ହେବାର ଯାହା ବିଶ୍ୱାସ ରହିଛି। ତେଣୁ ଆଜି ମଧ୍ୟ ସେଇଭଳି ଏକ ଏକାଦଶୀ। ଆଜିଠାରୁ ଠାକୁରମାନେ 4 ମାସ ଶୟନ କରିବେ ଏବଂ ଠାକୁର ନ ଉଠିଲା ପର୍ଯ୍ୟନ୍ତ, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ବିବାହ, ବ୍ରତ କିମ୍ବା ଘର ପ୍ରତିଷ୍ଠା ଇତ୍ୟାଦି ଯୋଉ ଯୋଉ ଶୁଭ କର୍ମ ସବୁ ଥାଏ ସେ ସବୁ ବର୍ଜିତ ହବ।
ମାନେ ଆଜିଠୁ 4 ମାସ ପର୍ଯ୍ୟନ୍ତ କୌଣସି ବିବାହ, ବ୍ରତ ଏମିତି କିଛି ଶୁଭ କାର୍ଯ୍ୟ ହେଇପାରିବନି?
ହେଇପାରିବ ନାହିଁ।
ଆଚ୍ଛା।
ବିବାହ, ବ୍ରତ, ଘର ପ୍ରତିଷ୍ଠା ଇତ୍ୟାଦି ଯୋଉ ଯୋଉ ଶୁଭ କର୍ମ ସବୁ ଥାଏ 4 ମାସ ପର୍ଯ୍ୟନ୍ତ ବନ୍ଦ। ଯେହେତୁ ଭଗବାନ ଶୟନ କରିଥିବା ଅବସରରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍।